ମଧୁକୁଞ୍ଜ ଗୋଲ୍ଡ ଜ୍ୟୋତିଷ ବିଚାର।
ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ଦୀପକ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଆପଣମାନଙ୍କର ସମସ୍ୟା ସମାଧାନର କାର୍ଯ୍ୟକ୍ରମ। ମୋ ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଜଣ ଜ୍ୟୋତିର୍ବିଦ ବନ୍ଧୁ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମ କଲର ଆମ ସହିତ ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଅଛି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କୋଉଠୁ କହୁଛନ୍ତି?
କେଉଁଝରରୁ ଉଦୟପୁର।
କେଉଁଝରରୁ କହୁଛନ୍ତି, ନାଁ କୁହନ୍ତୁ।
ନାଁ ହଉଛି ସୋନାକ୍ଷୀ ମୁଦୁଲି।
ସନ୍ନ୍ୟାସୀ ମୁଦୁଲି।
ସୋନାକ୍ଷୀ।
ସୋନାକ୍ଷୀ।
ନାଇଁ, ସ୍ୱାମୀଙ୍କ ନାଁ ହଉଛି ସନତ କୁମାର ମୁଦୁଲି।
ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୋନାକ୍ଷୀ ମୁଦୁଲି।
ସୋନାକ୍ଷୀ ମ୍ୟାଡ଼ାମ କହୁଛନ୍ତି, ଆପଣଙ୍କ ସ୍ୱାମୀ ବିଷୟରେ ଜାଣିବେ?
ଆଜ୍ଞା।
ସ୍ୱାମୀଙ୍କର ଜନ୍ମ ତାରିଖ କହିଲେ?
ସ୍ୱାମୀ 1978 ମସିହା।
ତାରିଖ କୁହନ୍ତୁ।
ମାର୍ଚ୍ଚ 20ରେ।
ମାର୍ଚ୍ଚ 20, 1978 ମସିହା।
ସୋମବାର।
ଠିକ ଅଛି, ଜନ୍ମ ସମୟ କୁହନ୍ତୁ।
ଆଜ୍ଞା। ଜନ୍ମ ସମୟ ହଉଛି 12ରୁ 2 ଭିତରେ ନା କଣ, ମୁଁ ଅବଶ୍ୟ ଜାଣିନି।
କେମିତି ତାହେଲେ ନବା? ପ୍ରକୃତ ସମୟ ନ କହିଲେ ଆମେ ଜାତକକୁ ନିର୍ଭୁଲ ଭାବରେ ଗଣନା କରିପାରିବା ନାହିଁ।
କିଏ ସେ 12ରୁ 2 ଭିତରେ ଦେଖନ୍ତୁ।
ଆଚ୍ଛା, ଆପଣ ହଁ କୁହନ୍ତୁ।
ତାଙ୍କର 12ଟା ଜାଣିଛି, ସୋମବାର।
ଠିକ ଅଛି, 12ଟାରୁ 2 ଭିତରେ। ତାହେଲେ ଆମେ ଗୋଟେ କାମ କରିବା, 1:30 ସମୟ ଆମେ ନେଉଛୁ, ଦିନ 1:30 ନେଉଛୁ।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ଉଦୟପୁର ଗ୍ରାମରେ।
ମାନେ ସେଇ ଆପଣଙ୍କର ଯୋଉ କହୁଛନ୍ତି କେଉଁଝର, ସେଇ ଜାଗା ତ?
ଆଜ୍ଞା।
ଠିକ ଅଛି, କ'ଣ ଜାଣିବେ କୁହନ୍ତୁ।
ଆଜ୍ଞା, ସିଏ ମାନେ ଚାକିରି ତାଙ୍କର ଆସୁଛି, ବହୁତ ଚାକିରି ଆସୁଛି, କିନ୍ତୁ ସେ କୌଣସି ଜାଗାରେ ରହି ପାରୁନାହାନ୍ତି, ଛାଡିକି ପଳେଇ ଆସୁଛନ୍ତି। ତ କଣ ମାନେ କଣ ଅଛି ଆମେ ତ ଜାଣିପାରୁନୁ। ଆଉ ସେ ଆଗକୁ ତାଙ୍କର ଭବିଷ୍ୟତ ସେ ରହିପାରିବେ, ମାନେ ଚାକିରି କରିବେ ନା ଅନ୍ୟ କୋଉ ଲାଇନ ଧରିବେ, ଟିକେ ଜାଣିବା ପାଇଁ
ଠିକ ଅଛି, ଠିକ ଅଛି। ତାଙ୍କ ଚାକିରି ଆସିଲେ ମଧ୍ୟ ଯାଉଛନ୍ତି, କିନ୍ତୁ ପୁନର୍ବାର ସେଠି ଅଧିକ ସମୟ ନ ରହି ଫେରି ଆସୁଛନ୍ତି, କର୍ମ କରିପାରୁନାହାନ୍ତି।
ହଁ, ଚେଷ୍ଟା କରୁଛନ୍ତି ରହିବା ପାଇଁ, କିନ୍ତୁ ରହିପାରୁନାହାନ୍ତି ସେ କାହିଁ।
ଠିକ ଅଛି, ଜାତକ ଦେଖିବା କ'ଣ ରହିଛି ସମସ୍ୟା, ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ସେ ଆପଣଙ୍କ ସହିତ କଥା ହେବେ।
ଆପଣଙ୍କ ସ୍ୱାମୀଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, କର୍କଟ ଲଗ୍ନ।
ଆଜ୍ଞା।
ବୁଝିଲେ? ଆପଣ ଯୋଉ ପଚାରିଲେ ଆପଣଙ୍କର ସ୍ୱାମୀ ଚାକିରିରେ ରହୁଛନ୍ତି ବା ଚାକିରିରେ ରହିପାରୁନାହାନ୍ତି ବା ବାରମ୍ବାର ପ୍ରତିଘାତ ଘାତ ପ୍ରତିଘାତ ଆସୁଛି, ଆପଣଙ୍କର ଯଦି ଜାତକ, ସ୍ୱାମୀଙ୍କର ଜାତକ ଯଦି ଆମେ ଦେଖିବା, ମୀନ ରାଶିରେ ରବି, ବୁଧ, ଶୁକ୍ର, କେତୁ ଯୁକ୍ତ ରହୁଛନ୍ତି, ତା ସହିତ ଲଗ୍ନରେ ମଙ୍ଗଳ ମଧ୍ୟ ରହୁଛନ୍ତି ନିଚ ଅବସ୍ଥାରେ। କାହିଁକିନା ଯଦି କର୍କଟ ରାଶିରେ ଯଦି ମଙ୍ଗଳ ରୁହନ୍ତି ନିଚ ଅବସ୍ଥାରେ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆମର ଘାତ ପ୍ରତିଘାତ ମଧ୍ୟ ଆସିବ ଏବଂ ବାରମ୍ବାର କାମ ଗୁଡ଼ା ଆମର ଯୋଉ କାମ ଗୁଡ଼ା ହବା କଥା ତା ମଧ୍ୟ ହୋଇନଥାଏ। ତେଣୁକରି ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ପାଖରେ ଲାଲ ମନ୍ଦାର ପୁଷ୍ପ କିଛି ଅର୍ପଣ କରନ୍ତୁ, ରାଶି ତେଲର ଦୀପଟିଏ ଲଗାନ୍ତୁ। ଯେହେତୁ କର୍କଟ ରାଶି, କର୍କଟ ରାଶି ପାଇଁ ଏବେ ସମୟ ଭଲ।
ଲାଲ କଣ? ଲାଲ ଦୀପ?
ଲାଲ ପୁଷ୍ପ, ଲାଲ ଫୁଲ ଯାହାକୁ କହନ୍ତି, ମନ୍ଦାର ଫୁଲ, ସେଇ ଫୁଲକୁ ଅର୍ପଣ କରନ୍ତୁ। ତା ସହିତ ଯେହେତୁ ରହୁଛି କର୍କଟ ରାଶି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ମଙ୍ଗଳ ସାଙ୍ଗରେ ଚନ୍ଦ୍ର ଯୁକ୍ତ ରହୁଥିବାରୁ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସୁଛି। ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ। ସ୍ୱାମୀଙ୍କ ସହିତ ଯଦି ଆପଣ ମଧ୍ୟ ନିଜେ ଯାଇ ଦର୍ଶନ କରିପାରିଲେ ଆହୁରି ମଧ୍ୟ ଭଲ ହେବ। ଏହି ସବୁ ଯଦି ପ୍ରତିକାର କରିବେ ତାହେଲେ ନିଶ୍ଚିତ ପ୍ରକାର ଆପଣଙ୍କର ବାଧାବିଘ୍ନ ଦୂରେଇ ଯିବ ଏବଂ ସୁଖରେ ସଂସାର କରିପାରିବେ।
ଦେଖନ୍ତୁ ତପନ ବାବୁ, ଏଇ ଯେ ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, କର୍କଟ ଲଗ୍ନ, ବର୍ତ୍ତମାନ ପିରିୟଡ଼ ବହୁତ ଖରାପ ଚାଲିଛି 2 ବର୍ଷ ପର୍ଯ୍ୟନ୍ତ, 2019 ମସିହା ଯେଉଁଟାକି ବିଶେଷ କରି ସମ୍ପୂର୍ଣ୍ଣ ଖରାପ ଯୋଗ। ତେଣୁକରି ଏ ରାଶି ନକ୍ଷତ୍ରର ଲୋକ ଦୁଃଖ ପାଇବାର ନିହାତି ଭାବରେ ସମ୍ଭାବନା ଅଛି। ତେଣୁକରି ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଗୋଚରାର୍ଥ ବୃହସ୍ପତିଙ୍କର ଅଶୁଭ ସ୍ଥାନକୁ ଦୂରେଇ ଦେବା ପାଇଁ ଆପଣ କେବଳ ଲକ୍ଷ୍ମୀ ନାରାୟଣ ଦର୍ଶନ ସହିତ ସୋମବାର ଦିନ ମହାଦେବଙ୍କର ଉପାସନା କରନ୍ତୁ ଏବଂ ମହାଦେବଙ୍କୁ କ୍ଷୀର ସରରେ ଯେଉଁଟାକି ସାଇ କରନ୍ତୁ, ଦେଖିବେ ସବୁ ଠିକଠାକ ଚାଲିବ, ଭବିଷ୍ୟତ ଶୁଭମୟ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର ଆମକୁ ଜଣେ ଅପେକ୍ଷା କଲେଣି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝି ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ କୁହନ୍ତୁ?
ମୁଁ ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମମତା କହୁଥିଲି।
ମମତା?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
10/8।
10/8।
2000।
2000 ମସିହା। ଜନ୍ମ ସମୟ?
ରାତି 12:15, ରାତି ପାଇଲେ 11 ତାରିଖ ହବ।
ରାତି 12ଟା 15 ମିନିଟ, ରାତି ପାଇଲେ 11 ତାରିଖ ହବ।
ଆଜ୍ଞା, ଶୁକ୍ରବାର।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ସେ ଟିକେ ଚୁପଚାପ ରହୁଛି, ତା କ୍ୟାରିୟର ବିଷୟରେ ଟିକେ ଜାଣିବା।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି?
ନାଇଁ, ସେ କେମିତି ତାର ପଢାପଢି କେମିତି କରିବ କଣ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ, ସେ ଆପଣଙ୍କର ସମସ୍ୟାର ସମାଧାନ କରିବେ।
ଦେଖନ୍ତୁ, ଏ ଯେଉଁ ରାଶି ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରିବା ଜାତକ ସମ୍ପର୍କରେ, ଏ ତ 2000 ମସିହାରେ ଜନ୍ମ ଅଛନ୍ତି, 16 ପୁରିକି 17 ବର୍ଷ ଚାଲିଲା, 19/9, ମୂଳା ନକ୍ଷତ୍ର, ଧନୁରାଶିର ଜାତକ, ରାକ୍ଷସ ଗଣ, ଆଦ୍ୟ ନାଡ଼ି, ଗୁରୁବାର ଜନ୍ମ ହୋଇଥିଲେ, ଶୁକ୍ଳପକ୍ଷ ଏକାଦଶୀ ତିଥି ଭୋଗ କରୁଥିଲା। ଜନ୍ମ ସମୟକୁ କେତୁ ମହାଦଶା ଗତି କରୁଥିଲେ। କେତୁଙ୍କ ପରେ ଏବେ ଶୁକ୍ର ମହାଦଶା ଚାଲିଛି। 2024 ମସିହାରେ ଶୁକ୍ର ମହାଦଶା ସରିବେ। ଜାତକ ସ୍ୱାଭାବିକ ଅସ୍ଥିର, କାହିଁକିନା ଲଗ୍ନାଧିପତି ବୃହସ୍ପତିକୁ ଶନି, ଯେଉଁଟା ଲକ୍ଷ୍ମୀମନ୍ତ ପରେ ଯୋଗ, ଭବିଷ୍ୟତ ଶୁଭମୟ ଥିଲେ ବି ଯେଉଁଟାକି ଶୁକ୍ର ଯେହେତୁ ବକ୍ର ଷ୍ଟେଜରେ ଗତି କରୁଛନ୍ତି ମହାଦଶା ଭାବରେ, ତ ବର୍ତ୍ତମାନ ଷ୍ଟେଜରେ ସ୍ଥିତିରେ ସେ ଅସ୍ଥିର, ଅଶାନ୍ତି, ଚଗଲିଆ ଓ ପାଠଶାଠ ପ୍ରତି ଏତେଟା ଧ୍ୟାନ ରହିବ ନାହିଁ। ତାପରେ ଗୋଚରାର୍ଥ ବୃହସ୍ପତି ଦଶମ ସ୍ଥାନ, ସେଥିପାଇଁ ଟିକେ ଦୁଃଖଦ ମୁହୂର୍ତ୍ତ ଦେଖାଦେବ। ବ୍ୟସ୍ତ ବିବ୍ରତ ନ ହୋଇ ଉପଚାର କରନ୍ତୁ। ଉପଚାର ପାଇଁ ଆପଣ କେବଳ ଏ ଜାତକରେ ଯେହେତୁ ବୟସ ଅଧିକା ହେଇନାହିଁ, ତ ଆମେ ଏଠି ଉପଚାର କରିପାରିବା ମା କମଳାଙ୍କର, ଯିଏକି ମହାଲକ୍ଷ୍ମୀଙ୍କର। ତେଣୁକରି ମହାଲକ୍ଷ୍ମୀଙ୍କର ପୂଜା ସହିତ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ଯେଉଁଟାକି ହଳଦିଆ ପୁଷ୍ପ ଦାନ କରିପାରିଲେ ବୃହସ୍ପତି କଣ୍ଟ୍ରୋଲ ହେବେ। ଆଉ ଶୁକ୍ରଙ୍କ ପାଇଁ ଶୁକ୍ରବାର ଦିନ ଧଳା ପୁଷ୍ପ ମହାଲକ୍ଷ୍ମୀଙ୍କୁ ଦାନ କରିପାରିବେ। ତେଣୁ ଗୁରୁବାର ଶୁକ୍ରବାର ଦୁଇଟିକୁ ଆପଣ ପାଳନ କରନ୍ତୁ, ମହାଲକ୍ଷ୍ମୀଙ୍କୁ ଧଳା ଏବଂ ହଳଦିଆ ପୁଷ୍ପ ଦାନ କରନ୍ତୁ, ଦେଖିବେ ସବୁ ଠିକଠାକ ଆସିଛି, ଭବିଷ୍ୟତ ଶୁଭମୟ ହେବ।
ମୂଳା ନକ୍ଷତ୍ର ଧନୁରାଶି, ଧନୁରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଦ୍ୱିତୀୟରେ ଯେଉଁମାନଙ୍କର ବୃଷ ଲଗ୍ନର ଜାତକ ଥାଏ, ବିଶେଷ ବୃଷ ଲଗ୍ନକୁ ଚତୁର୍ଥାଧିପତି ରବି ବ୍ୟକ୍ତି ରାହୁଯୁକ୍ତ ରହିଥାନ୍ତି, ସମସ୍ତ ସୁଖ ସେମାନଙ୍କଠୁ ଛଡ଼େଇ ନେଇଥାଏ। ସୁଖ କ'ଣ ସେମାନେ ଜାଣିପାରନ୍ତି ନାହିଁ, ଜୀବନ ସଂଘର୍ଷମୟ ହୋଇଯାଇଥାଏ। ତେଣୁ ରବିଙ୍କ ପାଇଁ ନିତ୍ୟାଦେବାର ପ୍ରତିକାର ଆବଶ୍ୟକ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ସମୟ ଭଲ ଆସିବ, ଜୀବନର ଉନ୍ନତି ପଥରେ ମଧ୍ୟ ଆଗେଇ ପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମକୁ ଅପେକ୍ଷା କରିଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ମା, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ନିମାପଡ଼ାରୁ କହୁଛି, ଜ୍ୟୋତ୍ସ୍ନାମୟୀ।
ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ନିମାପଡ଼ାରୁ କହୁଥିଲେ। କାହା ବିଷୟରେ ବୁଝିବେ ଆଜି?
ଆଜ୍ଞା।
କାହା ବିଷୟରେ ଆଜି ଜାତକ ବୁଝିବେ?
ମୁଁ ବଡ଼ ଝିଅ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଛି।
ବଡ଼ ଝିଅ ସମ୍ପର୍କରେ ଆପଣ ବୁଝିବେ। ବଡ଼ ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, 15/11/92।
15/11/1992 ମସିହା।
ଆଜ୍ଞା, 92 ମସିହା, ରାତ୍ର 2:15, ସକାଳ ହେଲେ 16 ତାରିଖ ହେବ।
ଆଚ୍ଛା, ରାତି 2:15, ସକାଳ ପାଇଲେ 16 ତାରିଖ ବୋଲି ଆପଣ ଜାଣିଛନ୍ତି ତ। ଠିକ ଅଛି, ତାଙ୍କର ଜନ୍ମ ସ୍ଥାନଟା କୁହନ୍ତୁ, କୋଉଠି ଜନ୍ମ ହେଇଥିଲେ?
ନିମାପଡ଼ା ମେଡିକାଲ, ନିମାପଡ଼ା ମେଡିକାଲ।
ନିମାପଡ଼ାରେ। କଣ ସମସ୍ୟା କହିଲେ ମା?
ସାର୍, ଝିଅର କେବେ ବାହାଘର ହବ, କେଉଁ ଦିଗରେ ହେବ, ଆଉ କେଉଁ କେଉଁ ରାଶି ସହିତ ତାର ମେଳକ ହବ, ଆଉ ପୁଅଟି କଣ କରୁଥିବ।
ଠିକ ଅଛି, ଏ ସମ୍ପର୍କରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ। ଆପଣ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ ଝିଅ କ'ଣ କରୁଛି?
ଝିଅ ସାର୍ ପାଠ ପଢି ଘରେ ଅଛି। ଆଉ
ପାଠ ପଢି ଘର ଅଛି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶିର ଜନ୍ମଜାତକ, ତାର କନ୍ୟା ଲଗ୍ନର ଜାତକ। ଜାତକ ବହୁତ ଭଲ ରହିଅଛି, ଲଗ୍ନସ୍ଥ ବୃହସ୍ପତି ଅଛନ୍ତି। ଜାତକର ଦୋଷ ଯାହା ରହିଲେ ମଧ୍ୟ ତାହା ଖଣ୍ଡନ ହୁଏ, କାରଣ ଶାସ୍ତ୍ର କୁହେ କେନ୍ଦ୍ରସ୍ଥ ବୃହସ୍ପତି ଶତଦୋଷ ଖଣ୍ଡନାୟ। 100 ଦୋଷ ଯେଉଁ ଜାତକରେ ଥିବ ମଧ୍ୟ ତାହା କେନ୍ଦ୍ରସ୍ଥ ବୃହସ୍ପତି ହେଲେ ଖଣ୍ଡନ କରେ। ଜାତକ ବହୁତ ଭଲ ରହିଅଛି। ବର୍ତ୍ତମାନର ସମୟକୁ ଦେଖିବା, ବୁଧ ମହାଦଶା ଦେଇ ଗତି କରୁଛି। ଲଗ୍ନାଧିପତି କର୍ମାଧିପତିଙ୍କର ସମୟ ଦେଇ ସେ ବର୍ତ୍ତମାନ ଗତି କରୁଅଛି। ଭଲ ସମୟ ରହିଅଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କର୍କଟ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। 2018 ମସିହା ପରେ ନିଶ୍ଚିତ ଭାବରେ ସେ ଭଲ ସମୟ ଦେଇ ଗତି କରିବ, ସମସ୍ତ କ୍ଷେତ୍ରରେ ସଫଳତା ପାଇବ। ବିବାହ କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ, ସେ 2018 ପରେ ବିବାହ ବନ୍ଧନରେ ସେ ଆବଦ୍ଧ ହେବ। ବିବାହ ପାଇଁ ମଧ୍ୟ କିଛି ବିଶେଷ ଭାବରେ ପ୍ରତିକାର ଆବଶ୍ୟକ ନାହିଁ। କେବଳ ଗୋଟିଏ କଥା କୁହନ୍ତୁ ଝିଅ ପାଇଁ, ଗୋଟେ ଝିଅକୁ କୁହନ୍ତୁ ଗୁରୁବାର ଦିନ ବୃହସ୍ପତିଙ୍କର ଉପଚାର ପାଇଁକି ଗୁରୁଙ୍କର ମନ୍ତ୍ର ପାଠ କରୁ, ଗୁରୁଜନମାନଙ୍କୁ ପ୍ରଣାମ କରୁ, ତାଙ୍କଠୁ ଆଶୀର୍ବାଦ ନେଉ, ଏତିକି କରୁ, ଦେଖିବେ ସମୟ ସପକ୍ଷରେ ଆସିବ। ନିଶ୍ଚିତ ଯେଉଁ ସମୟ କଲେ ସମୟ ପରେ ବିବାହ ବନ୍ଧନରେ ଆବଦ୍ଧ ହେବ, ଅନ୍ୟ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବ।
କନ୍ୟା ଲଗ୍ନ, କର୍କଟ ରାଶି। କର୍କଟ ରାଶି ପାଇଁ ତ ଏବେ ବାରମ୍ବାର ଆମେ ମଧ୍ୟ ଆଲୋଚନା କରୁଛୁ, କର୍କଟ ରାଶି ପାଇଁ ସମୟ ବହୁତ ଭଲ ନାହିଁ। 2017 ସେପ୍ଟେମ୍ବର ମାସ ପରେ ମଧ୍ୟ ଭଲ ଆସିବ। ଯଦି ଆମେ ଦେଖିବା, ଯେଉଁମାନଙ୍କର କୁଣ୍ଡଳୀରେ ଯଦି କର୍କଟ ରାଶିରେ ମଙ୍ଗଳ ମହାଗ୍ରହ ରହୁଛନ୍ତି, ଚତୁର୍ଥ ସ୍ଥାନ କଲେ କର୍କଟ ରାଶି, କର୍କଟ ସାଙ୍ଗରେ କର୍କଟ ରାଶିରେ ମଙ୍ଗଳ ସହିତ ଚନ୍ଦ୍ର ଯୁକ୍ତ ରହୁଛନ୍ତି, ମଙ୍ଗଳ ନିଚ ଅବସ୍ଥାରେ ରୁହନ୍ତି, ତାହେଲେ ବିଭିନ୍ନ ପ୍ରକାର ବାରମ୍ବାର ସମସ୍ୟା ମଧ୍ୟ ଆସିଥାଏ। ମଙ୍ଗଳଙ୍କ ପାଇଁ କିଛି ବଗଳାମୁଖୀ ଦର୍ଶନ କରନ୍ତୁ ବା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ନପାରିବେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ କିଛି କଳା ତୁଳସୀ ଅର୍ପଣ କରନ୍ତୁ ମଙ୍ଗଳବାର ଦିନ, ଏବଂ ଲକ୍ଷ୍ମୀ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର କହିଲେ ଏବଂ ବଜ୍ର ନଖାୟ ବିଦ୍ମହେ ତୀକ୍ଷ୍ଣ ଦଷ୍ଟାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଜପ କରନ୍ତୁ। ଯାହା ବି ସମସ୍ୟା ଆସୁଥିବ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ରାଉରକେଲାରୁ କହୁଥିଲି।
ରାଉରକେଲାରୁ। ଆପଣଙ୍କ ନାଁ କୁହନ୍ତୁ।
ସୁଷମା ପରୀକ୍ଷା।
ସୁଷମା ପରୀକ୍ଷା। କାହା ବିଷୟରେ ଜାଣିବେ?
ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ବଡ଼ ଭାଇ?
ହଉ, ନାଇଁ, ସାନ ଭାଇ।
ଠିକ ଅଛି, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
ତାଙ୍କର 27 ନଭେମ୍ବର 72।
27 ନଭେମ୍ବର 1972।
ହଁ।
ଜନ୍ମ ସମୟ?
8:21, ସୋମବାର ସକାଳ।
ସକାଳ 8:21।
ହଁ।
କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ରାଉରକେଲାରେ।
ରାଉରକେଲାରେ। କ'ଣ ଜାଣିବେ ତାଙ୍କ ବିଷୟରେ?
ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଏପର୍ଯ୍ୟନ୍ତ ବିବାହ ହୋଇପାରି ନାହିଁ?
ନା, ବହୁତ ଚେଷ୍ଟା ଚାଲିଛି ଆଜ୍ଞା। ଆମ ଘରେ ଆମେ ଭାଇ ଭଉଣୀ 4 ଜଣ, କିନ୍ତୁ କାହାରି ବି ହେଇପାରୁନି। ଆଉ ଏବେ ତାଙ୍କ ପାଇଁ ଚେଷ୍ଟା ଚାଲିଛି। ଆହୁରି ଗୋଟେ ସାନ ଭାଇ ବି ତା ତଳେ ଅଛି, 2 ବର୍ଷ ସାନ, ତାଙ୍କ ପାଇଁ ବି ଆମ ଘରେ କାହିଁ ବିବାହ ମାନେ ଚେଷ୍ଟା କଲେ ବି କାହାରି କିଛି ହେଇପାରୁନି।
ଠିକ ଅଛି,
ବହୁତ ମାନେ ପ୍ରୋବ୍ଲେମ।
ଠିକ ଅଛି, ଏ ତ ଦେଖିବା ଜାତକରେ କ'ଣ ଅଛି, କ'ଣ ପାଇଁ ବିବାହ ହେଇପାରୁନି ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଭାଇଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, ଧନୁ ଲଗ୍ନ। ମଘା ନକ୍ଷତ୍ର ମାନେ ଆପଣଙ୍କ ଭାଇ କେତୁ ମହାଦଶାରେ ଜନ୍ମିତ ହୋଇଛନ୍ତି। କେତୁ ମହାଦଶାରେ ଯେଉଁ କୌଣସି ବ୍ୟକ୍ତି ଯଦି ଜନ୍ମିତ ହୋଇଥାନ୍ତି ତାହେଲେ ବହୁତ ଚାଲାକ ଚତୁର ହୋଇଥାନ୍ତି, ଆଉ ପ୍ରତ୍ୟେକ କାର୍ଯ୍ୟକୁ ସେ ତାଙ୍କର ସ୍ୱ ଇଚ୍ଛାରେ କରନ୍ତି, ସେ କାହା କଥା ଶୁଣନ୍ତି ନାହିଁ। କିନ୍ତୁ ଯଦି ଆମେ ଦଶାକୁ ଦେଖିବା, ଆପଣଙ୍କ ଭାଇଙ୍କର ଚାଲିଛି ମଙ୍ଗଳ ମହାଦଶା। ମଙ୍ଗଳ ମହାଦଶା ଚାଲିଛି ମାନେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସିବ, ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେଉଥିବେ। କିନ୍ତୁ ଏବେ ଯଦି ଆମେ ଦେଖିବା, ଆପଣଙ୍କ ଭାଇଙ୍କର ସିଂହ ରାଶି ପାଇଁ ଗୋଚରାତ୍ୟ ବହୁତ ଭଲ ଅଛି। କାହିଁକିନା ଆମର କଥାରେ ଅଛି, ଯଦି ଗୁରୁ ଶୁଦ୍ଧି ଥାଏ ତାହେଲେ ନିଶ୍ଚିତ ରୂପରେ ବିବାହର ହୋଇଥାଏ। କିନ୍ତୁ ଆପଣଙ୍କ ଭାଇଙ୍କର ବିବାହର ସମୟ ଅଲରେଡ଼ି ଚାଲିଯାଇଛି। ଏବେ ମଧ୍ୟ ସମୟ ଆସିଲେ ମଧ୍ୟ ଯେହେତୁ ବିବାହର ବିଳମ୍ବ ହେଉଛି, କିନ୍ତୁ ଏବେ ତ ଗୁରୁ ଶୁଦ୍ଧି ଅଛି। ଆପଣଙ୍କ ଭାଇଙ୍କ ପାଇଁ ଆପଣ ନିଶ୍ଚିତ ରୂପରେ ଯୋଗାଯୋଗ କରନ୍ତୁ। କୌଣସି ବିଜ୍ଞ ଜ୍ୟୋତିର୍ବିଦମାନଙ୍କ ପାଖକୁ ଯାଇ ଜାତକ ଦେଖାଇ ତର୍ଜମା କରି ତା ପାଇଁ କ'ଣ କ'ଣ ଆହୁରି ପ୍ରତିକାର କରିପାରିବେ ତା ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଏବଂ ଯଦି ଆପଣ ପଚାରିଲେ ଆପଣଙ୍କର ଭାଇଙ୍କର ବିବାହର ହେଉନି, ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ଉପାସନା କରନ୍ତୁ। ଗୋଟିଏ ସମୟ ଅନ୍ନ ଖାଆନ୍ତୁ, ରାତ୍ରିରେ କିଛି ଭୋଜନ କରନ୍ତୁ ନାହିଁ। ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ, ରାଶି ତେଲର ଦୀପଟି ଲଗାନ୍ତୁ, ହନୁମାନ ଚାଳିଶା ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ଯାହା ବି ଭାଇଙ୍କର ସମସ୍ୟା ଥିବ ନିଶ୍ଚିତ ରୂପରେ ଦୂରୀଭୂତ ହେଇପାରିବ।
କିନ୍ତୁ ମଘା ନକ୍ଷତ୍ର ସିଂହରାଶି ଧନୁଲଗ୍ନ ଯେଉଁମାନଙ୍କର ହେଇଥିବ, ଜାତକରେ କାଳସର୍ପ ସହିତ ଯଦି ଜାତକ ଲଗ୍ନାଧିପତି ଗୁରୁଚଣ୍ଡାଳ ଯୋଗ ଥିବ, ବୃହସ୍ପତି ରାହୁଙ୍କ କବ୍ଜାରେ ଥିବେ, ଏ ଜାତକ ପିମ୍ପୁଡ଼ି ଗାତରେ ବି ବନ୍ଦୀ ହେଇପାରେ। ଅର୍ଥ ଜାତକ ପିମ୍ପୁଡ଼ି ଗାତରେ ବି, ଛୋଟ ଗାତରେ ବି ବାହାରି ପାରେ ନା, ତାକୁ ବି ଅଡ଼ୁଆ ମୁସ୍କିଲ ହେଇଯାଏ। ତେଣୁକରି ଏଇ ଗୁରୁଚଣ୍ଡାଳ ଯୋଗକୁ ଖଣ୍ଡନ କରିବା ପାଇଁ ଏବଂ କାଳସର୍ପକୁ ମୋଚନ କରିବା ପାଇଁ ଜାତକରୁ ଯଦି ଆପଣମାନେ ଚେଷ୍ଟା କରନ୍ତି, ତା ପାଇଁ ଆପଣ ମହାଦେବ ମନ୍ଦିରରେ ଯେଉଁଟାକି ରୁଦ୍ରାଭିଷେକ କରିପାରିବେ, ମହାମୃତ୍ୟୁଞ୍ଜୟ ପୂଜା କରିପାରିବେ, ଗୁରୁବାର ବିଷ୍ଣୁଙ୍କ ତୁଳସୀ ଦାନ କରିପାରିବେ କିମ୍ବା ଶାଳଗ୍ରାମରେ ତୁଳସୀ ଦାନ କରିପାରିବେ। ଏସବୁ ଜିନିଷ କଲେ ଯେଉଁଟାକି ଅଧା ଅଟକିଥିବା କାର୍ଯ୍ୟ ପୁରା ହେବା ସହିତ ଗୁରୁଶୁଦ୍ଧି ମଧ୍ୟ ସନ୍ତୁଷ୍ଟ ହେଇପାରିବେ। ଏବେ ଦେଖିବା ଆଉ ଜଣେ କିଏ କଲର ବର୍ତ୍ତମାନ ଅପେକ୍ଷା କରିଛନ୍ତି, ସେ କୋଉଠି କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସାର୍ ରାଉରକେଲାରୁ କହୁଛି।
ନା କ'ଣ କୁହନ୍ତୁ?
ମୋ ନାଁ ପାଞ୍ଚାଳି ପାତ୍ର।
ରାଉରକେଲାରୁ ପାଞ୍ଚାଳି ମ୍ୟାଡାମ କହୁଥିଲେ। କାହା ବିଷୟରେ ବୁଝିବେ ଆଜି?
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅ ବିଷୟରେ ବୁଝିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
ମୋ ଝିଅର ଜନ୍ମ ହେଲା 25/11/1999।
25/11/1999 ମସିହା?
ହଁ।
ଆଚ୍ଛା, 25/11/1999।
କେତେ ସମୟରେ ଜନ୍ମ ହେଇଥିଲେ?
ଦିନ 1:37, 1:37 PM।
ଆଚ୍ଛା, 1:37 PM ରେ ଜନ୍ମ ହେଇଥିଲେ। କୋଉ ଜାଗାରେ ଜନ୍ମ ହେଇଥିଲେ?
ରାଉରକେଲାରେ ହିଁ ଜନ୍ମ ହେଇଥିଲେ।
ରାଉରକେଲାରେ ଜନ୍ମ ହେଇଥିଲେ। ଠିକ ଅଛି, କଣ ସମସ୍ୟା ଅଛି ଝିଅର କହିଲେ ମା?
ଖାଲି ମୁଁ ଏତିକି ସାର୍ ଜାଣିବା ପାଇଁ ଚାହୁଁଛି, ସେ ମେଡିକାଲ ଏବେ ତ 12ରେ ପଢୁଛି, ସେ ମେଡିକାଲ ପାଇଁ ଇଣ୍ଟରେଷ୍ଟେଡ ଅଛି, କିନ୍ତୁ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ତାର ଷ୍ଟାର କଣ କହୁଛି, ସେ କୋଉ ଲାଇନରେ ଗଲେ ଠିକ ହବ।
ଠିକ ଅଛି, ଆପଣ
ଆଉ ଗୋଟିଏ କଥା ସାର୍, ଆଉ ଗୋଟିଏ କଥା ସାର୍, ମାନେ ତା ବାପା ନା ସେ ଟିକେ ଡାଇଭର୍ଟ ହେଇଯାଇଛନ୍ତି।
ଆଚ୍ଛା।
ସେ 3 ବର୍ଷ ଥିଲା ଯେତେବେଳେ।
ଆଚ୍ଛା।
ତା ବାପା ଇନ ଫ୍ୟୁଚରରେ ତା ପାଖକୁ ରିଟର୍ନ ଆସିବେ କି, ଏ ଦିଟା ବାସ୍ ଏତିକି କଥା, ଆଉ କିଛି।
ମାନେ ଡାଇଭର୍ଟ ହେଇଛନ୍ତି, that means ବୁଝିପାରିଲିନି ମା।
ମାନେ ସେ ଅଲଗା ସାଙ୍ଗରେ ଜଣଙ୍କ ସାଙ୍ଗରେ ଯାଇକି ରହୁଛନ୍ତି।
ମାନେ ଆପଣମାନଙ୍କୁ ଛାଡ଼ି ଦେଇଛନ୍ତି?
ହଁ, ଆମେ ଅଲଗା।
ତେଣୁ ଭବିଷ୍ୟତରେ ଆପଣମାନଙ୍କ ପାଖକୁ ଫେରି ପାରିବେ କି
କିନ୍ତୁ ସାର୍ ଆମେ ଲିଗାଲି କିନ୍ତୁ ଅଲଗା ହେଇନୁ।
ଆଚ୍ଛା, ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି। କାହିଁକି ଏସବୁ ଜିନିଷ ଆପଣଙ୍କ ଜୀବନରେ ଘଟିଲା ଏବଂ ଝିଅର ଭବିଷ୍ୟତ କୋଉ ଦିଗରେ ଗଲେ ଭଲ ହବ, ଏସବୁର ଉତ୍ତର ଦେବେ।
ଝିଅଟା, ମୋର ଝିଅଟା କୋଉ ଲାଇନରେ ଗଲେ ହିଁ ଠିକ ହବ ସେଇଟା ମତେ।
ହଁ, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ଟିକେ କଥା ହୁଅନ୍ତୁ ତାଙ୍କ ସହିତ।
ଝିଅର ଜାତକ ଯଦି ଦେଖିବା, ଜାତକ ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିର ଜନ୍ମ ଜାତକ, ମୀନ ଲଗ୍ନର ଜାତକ। ବର୍ତ୍ତମାନ ସେ ମେଡିକାଲ ପାଇଁ ପ୍ରିପାରେସନ କରୁଛି, ଆପଣ ଏହା ପଚାରୁଛନ୍ତି ତ?
12ରେ ପଢୁଛି ସାର୍, 12ରେ।
12ରେ ପଢୁଛି,
ମେଡିକାଲ ପାଇଁ ଇଣ୍ଟରେଷ୍ଟେଡ ଅଛି,
ତାର ଆଗ୍ରହ ଅଛି ମେଡିକାଲରେ କରିବା ପାଇଁ।
ହଁ, କିନ୍ତୁ ତା ଷ୍ଟାର କଣ କହୁଛି ମୁଁ ସେଟା ଜାଣିବା ପାଇଁ।
ଠିକ ଅଛି, ଶୁଣନ୍ତୁ, ସେ ମେଡିକାଲ ନିଶ୍ଚିତ ଭାବରେ କରିପାରିବ, କିଛି ଏଥିରେ ସନ୍ଦେହ ନାହିଁ, କିନ୍ତୁ ତାକୁ ଏତେଟା ସଫଳତା ମେଡିକାଲରେ ଯେତେଟା ମିଳିବ ତା ଅପେକ୍ଷା ଆପଣ ଯଦି ତାକୁ କମର୍ସରେ ପଢ଼େଇବେ, ବାଣିଜ୍ୟରେ ଦେବେ କିମ୍ବା MBA, management, chartered accountant ଏଇସବୁ କ୍ଷେତ୍ରରେ, କୌଣସି ରିସର୍ଚ୍ଚ ରିଲେଟେଡ୍ ଏଇସବୁ କ୍ଷେତ୍ରରେ ଦେବେ, ତା ବେଶୀ ସଫଳତା ସେ ପାଇପାରିବ। ପ୍ରଥମ ପ୍ରଶ୍ନ ଆପଣଙ୍କର ଉତ୍ତର ହେଲା ଏଇଟା। ଏଇ ଦିଗରେ ପ୍ରଥମରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ତେଣୁ ତାର ଆଗ୍ରହ ଅଛି, ସେଟା ବହୁତ ଭଲ କଥା, ଚେଷ୍ଟା ଜାରି ରଖନ୍ତୁ। କିନ୍ତୁ ମୁଁ ଯେଉଁ କହିଲି ଏଥିରେ ବିଶେଷ ସଫଳତା ପାଇବ। ଯଦି ସେ ବିଶେଷ ଭାବରେ ଆଗ୍ରହୀ ମେଡ଼ିକାଲ ପଢ଼ିବା ପାଇଁ, ତେବେ ଗୋଟେ କାମ କରନ୍ତୁ, ବିଶେଷ ଭାବରେ ବୁଦ୍ଧଙ୍କର ଗୋଟେ ରତ୍ନ ସଂଗ୍ରହ କରନ୍ତୁ। ବୁଦ୍ଧଙ୍କର ରତ୍ନ କହିଲେ ଏମରାଲ୍ଡ ବା ଯେଉଁଟା ମର୍କତମଣି ସଂଗ୍ରହ କରନ୍ତୁ 5 ରତି ଓଜନର। ତାର ରୂପାରେ ତାର ଡାହାଣ ହାତର କନିଷ୍ଠ ଆଙ୍ଗୁଠି ମୁଦିରେ ପ୍ରସ୍ତୁତ କରନ୍ତୁ। ଶୁକ୍ଳପକ୍ଷର ବୁଧବାର ଦେଖି ତାକୁ ଧାରଣ କରାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ତାର ଯେଉଁ ଆଗ୍ରହ ରହିଛି, ଯେଉଁ ତାର ଆଶା ରହିଛି, ଏଥିରେ ଅନେକାଂଶରେ ସେ ସଫଳ ପାଇବ। କିନ୍ତୁ ମନେ ରଖିଦେବେ, ପ୍ରଥମ ମୁଁ ଯେଉଁ ବିଭାଗ ଗୁଡ଼ିକ କହିଲି, ଏଥିରେ ଯଦି ଆପଣ ତାକୁ ତାର ଚେଷ୍ଟା ଜାରି ରଖନ୍ତି, ନିଶ୍ଚିତ ଭାବରେ ସେ ଅଧିକ ସଫଳତା ପାଇପାରିବ।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମୀନ ଲଗ୍ନ। ମିଥୁନ ରାଶି ପାଇଁ ଏବେ ସମୟ ଭଲ ନାହିଁ, କାହିଁକି ନା ଚତୁର୍ଥ ବୃହସ୍ପତି ଅଛନ୍ତି। ମୀନ ଲଗ୍ନ ପାଇଁ ବହୁତ ଭଲ ସମୟ ଅଛି, ଯେହେତୁ ମୀନ ଲଗ୍ନ ପାଇଁ ସପ୍ତମ ବୃହସ୍ପତି ଅଛନ୍ତି। କିନ୍ତୁ ଯଦି ଆମେ ରାଶିକି ବିଚାର କରିବା, ତାହେଲେ ଚତୁର୍ଥ ବୃହସ୍ପତି ଗୋଚର ଏତେ ଭଲ ଫଳ ଦିଅନ୍ତି ନାହିଁ। ତେଣୁକରି ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କ ପାଇଁ ପ୍ରତିକାର ସ୍ୱରୂପ ପିଜୁଳି ଗଛ ମୂଳରେ ବୁଧବାର ଦିନ ଆପଣ କିଛି ଅର୍ଘ୍ୟ ଏବଂ କିଛି ଜଳ ଢାଳନ୍ତୁ। ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ରହୁଥିବ ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କୋଉଠୁ କହୁଛ?
କଟକରୁ କହୁଛି, ଶମ୍ପା ମିତ୍ର।
ସମତା ମିଶ୍ର କହୁଛନ୍ତି କଟକରୁ?
ଶମ୍ପା ମିତ୍ର। ମିତ୍ର
ଜାଣିଲି, ମିଶ୍ର।
ମିତ୍ର ମିତ୍ର
ମିତ୍ର ମିତ୍ର କହୁଛନ୍ତି?
ଆଜ୍ଞା, ବେଙ୍ଗଲୀ ମିତ୍ର।
ବାସ୍, ଠିକ ଅଛି, କଟକରୁ କହୁଛନ୍ତି। ଆପଣ କାହା ବିଷୟରେ ଜାଣିବେ ଆଜି?
ସାନ ଝିଅ ବିଷୟରେ ଜାଣିବାର ଅଛି।
ସାନ ଝିଅ ବିଷୟରେ?
ଆଜ୍ଞା, 28/5/2002 ମସିହା ମଙ୍ଗଳବାର ରାତ୍ରି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। 28/5/2002 ମସିହା?
ଆଜ୍ଞା, ମଙ୍ଗଳବାର।
ଠିକ ଅଛି, ସମୟ କେତେ କହିଲେ?
ଆଜ୍ଞା,
ଜନ୍ମ ସମୟ
ହେଲା ରାତ୍ରି 3ଟା 57 ମିନିଟ।
ରାତ୍ରି ପାଇଲେ ତା ମାନେ 29 ତାରିଖ ହବ?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ସ୍ଥାନ କଟକ।
ସ୍ଥାନ କଟକ। କଣ ଜାଣିବେ କୁହନ୍ତୁ।
ଆଚ୍ଛା ସାର୍, ସେ ଭୀଷଣ ବଦରାଗୀ ହେଇଯାଉଛି। କ୍ଲାସ 9th ହେଲା, ମେଟ୍ରିକ ଦବ, କଣ ସେ ଭବିଷ୍ୟତରେ ତାର କଣ ଅଛି, କଣ କରିପାରିବ, ପାଠ କେମିତି ହବ, ମୁଁ ସେଇ ଜିନିଷଟା ତାର ଜାଣିବା ପାଇଁ ଚାହୁଁଛି। ମେଟ୍ରିକଟା ଉଠୁଛି ନାହିଁ।
ଠିକ ଅଛି, କଣ ତାର ରହିଛି ଜାତକ, କଣ କହୁଛି, କଣ ପାଇଁ ସେ ଏତେ ରାଗୁଛି, କଣ ପାଇଁ ଅନ୍ୟମନସ୍କ ରହୁଛି, ଦେଖିବା।
ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣ ଯେଉଁ ପଚାରିଲେ ଆପଣଙ୍କ ଝିଅ ମେଟ୍ରିକ ପରୀକ୍ଷା ଦେବ ବା ଆଗକୁ କ'ଣ କେମିତି କରିବ ଏବଂ ଆପଣଙ୍କ କଥା ମାନୁନାହିଁ, କ୍ରୋଧୀ ହେଉଛି, ଏସବୁ ଯେଉଁ ସମସ୍ୟା ପଚାରିଲେ, ଧନୁରାଶି ପାଇଁ ଏବେ ଭଲ ସମୟ ନାହିଁ। କାହିଁକି ନା ଦଶମ ବୃହସ୍ପତି ଅଛନ୍ତି ଏବଂ ଜନ୍ମ ଶନି ଚାଲିଛନ୍ତି। ଏବେ ତାର ମନରେ ଅସ୍ଥିରତା ବହୁତ ବଢୁଥିବ, ଚଗଲାମି ଭଳିଆ ହେଉଥିବ, ଆପଣଙ୍କ କାହା କଥା ସେ ଶୁଣୁନଥିବ, ଆପଣ ଯାହା ବି କହୁଥିବେ ସିଏ ଆଉ ଗୋଟେ କାମ କରୁଥିବ। କିନ୍ତୁ ଯଦି ଆମେ ଜାତକକୁ ଦେଖିବା ତାହେଲେ ଜାତକରେ କାଳସର୍ପ ଯୋଗ ରହୁଛି ଝିଅର। ଯେହେତୁ ରବି ବୁଧ ଶନି ରାହୁ ଏକତ୍ରିତ ବୃଷ ରାଶିରେ ରହିଯାଉଛନ୍ତି, ରବି ଶନି ରହୁଛନ୍ତି ଏକତ୍ରିତ, ଦୁଇ ଜଣ ପରସ୍ପର ଶତ୍ରୁ, ଏବଂ ରବି ରାହୁ ମଧ୍ୟ ରହୁଛନ୍ତି ପରସ୍ପର ଶତ୍ରୁ। ତେଣୁକରି ତାଙ୍କର ମାନସିକ ଅସ୍ଥିରତା ନିଶ୍ଚିତ ରୂପରେ ବୃଦ୍ଧି ପାଉଥିବ, ବାରମ୍ବାର ସେ ଘାତ ପ୍ରତିଘାତ ଏବଂ ବାଧାବିଘ୍ନର ସମ୍ମୁଖୀନ ହେଉଥିବ, ଗୁପ୍ତ ଶତ୍ରୁ ବୃଦ୍ଧି ହେଉଥିବେ, ଏହିପରି ସମସ୍ୟା ଝିଅର ଲାଗି ରହୁଛି। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଧନୁରାଶି ପାଇଁ ଯେହେତୁ ସମୟ ଭଲ ନାହିଁ, ଧନୁରାଶି ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଜନ୍ମ ଶନି ପାଇଁ ଶନିବାର ଦିନ ଶନିଙ୍କ ମନ୍ଦିରରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ, ତା ସହିତ ଦକ୍ଷିଣ କାଳୀକି ମଧ୍ୟ ଦର୍ଶନ କରନ୍ତୁ। ଏବଂ ରବି ରାହୁ ଯେଉଁ ଏକତ୍ରିତ ରହୁଛନ୍ତି ବା ରବି ଶନି ଯେଉଁ ଏକତ୍ରିତ ରହୁଛନ୍ତି, ରବିଙ୍କ ପାଇଁ ରବିବାର ଦିନ ଝିଅକୁ କୁହନ୍ତୁ ଉପାସନା କରନ୍ତୁ। ଯଦି ଝିଅ ନ କରିପାରିବେ ଆପଣଙ୍କ ମା ହିସାବରେ କରନ୍ତୁ। ଏବଂ ରବିବାର ଦିନ ଓଁ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଯାହା ବି ସମସ୍ୟା ରହୁଥିବ ନିଶ୍ଚିତ ସେସବୁ ସମାଧାନ ହେଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ତ କହିଲେ ବହୁତ ବଢ଼ିଆ କଥା। ପୂର୍ବ ଆଷାଢ଼ ନକ୍ଷତ୍ର, ଧନୁରାଶି, ମେଷ ଲଗ୍ନ ଯେଉଁମାନଙ୍କର ହେଇଥିବ, ତ ଏଠି ମୁଁ ଖାଲି ଗୋଟିଏ କଥା କହିପାରିବି, ଏ ଯେଉଁ 20/9 ପୂର୍ବାଷାଢ଼ଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଅଂଶରେ ଯେଉଁମାନେ ଜନ୍ମ ହୁଅନ୍ତି ଏ ରାଶି ନକ୍ଷତ୍ର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଛନ୍ଦି ହେଇପଡ଼ନ୍ତି, ଯେକୌଣସି କାର୍ଯ୍ୟ କଲେ ବି ଛନ୍ଦି ହୁଅନ୍ତି, ଝୁଣ୍ଟନ୍ତି। ଏହାର କାରଣଟା ହେଲା ଶୁକ୍ର ବୃହସ୍ପତିଙ୍କର ସମନଜର ଏ ଜାତକ ଉପରେ ପଡ଼େ। ତା ଛଡ଼ା ମେଷ ଲଗ୍ନ, ଏକରେ ତ ମେଷ ଲଗ୍ନ ପାଇଁ ବହୁତ ଖରାପ ପିରିୟଡ଼ ଚାଲିଛି, କିନ୍ତୁ ରାଶି ପାଇଁ ବି ସହଜ ଖରାପ ଚାଲିଛି, ଲଗ୍ନ ପାଇଁ ବି ଖରାପ ଚାଲିଛି। କିନ୍ତୁ ଯଦି ଜାତକ ସ୍ଥିତିକୁ ଦେଖାଯାଏ ତାହେଲେ ଯଦି ଜାତକରେ ଆପଣଙ୍କର କାଳସର୍ପ ଯୋଗ ନଥିବ ତ ଆପଣ ଯେନ୍ ତେନ୍ ପ୍ରକାର କରିକି ଚାଲିଯିବେ। ଯଦି କାଳସର୍ପ ଯୋଗ ଆପଣଙ୍କ ଜାତକରେ ରହିଲା ତାହେଲେ ଜାତକ ଜୀବନ ସାରା ବି ଯେତେ ଭଲ ଗ୍ରହ ଆସିଲେ ବି ଶୁଭ ଫଳ ଦେବା କଷ୍ଟକର ହୋଇପଡ଼େ। ତେଣୁ ପ୍ରଥମ ଗୁରୁତ୍ୱ ଦିଆଯାଏ କାଳସର୍ପ ଉପରେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ପୂଜାର୍ଚ୍ଚନା ସ୍ୱରୂପ ଆପଣ ରୂପାର ନାଗ ନାଗୁଣୀ ଯେଉଁଟା ମହାଦେବଙ୍କୁ ସୋମବାର ଦିନ ଦେଖି ଅର୍ପଣ କରିବେ, ସେ ପୁଣି ଶ୍ରାବଣ ମାସ ହେଇଥିବା ଦରକାର। ତା ସହିତ ଆପଣଙ୍କର ଯଦି ଜାତକର ଉନ୍ନତି ନିମିତ୍ତ ଆପଣ ଆଶା କରୁଛନ୍ତି, କ୍ୟାରିୟର ପ୍ରତିଷ୍ଠା ପାଇଁ ଇଚ୍ଛା କରୁଛନ୍ତି, ଚାକିରି ବାକିରି କ୍ଷେତ୍ରରେ ଯେଉଁଟାକି ସହଯୋଗ ବୋଲି ଆଶା କରୁଛନ୍ତି, ତାହେଲେ ଗୋଟେ ନୀଳ ସରସ୍ୱତୀ ଲକେଟକୁ ଗଳାରେ ପିନ୍ଧନ୍ତୁ। ଏତିକି କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ କରୁ କରୁ ଆଜିର ସମୟ କେତେବେଳେ ଶେଷ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।